ଦେବେ ନା କ'ଣ?
ମୋ ନାଁ ରଶ୍ମିତା ମହାନ୍ତି।
କୋଉଠି ଘର?
କାଇଚାଲା ଲାଞ୍ଜିଗଡ଼।
ଆପଣ ଏଠି ଷ୍ଟଲ୍ ଦେଇଛନ୍ତି।
ଆଜ୍ଞା।
ମା ରାମଚଣ୍ଡୀଙ୍କର ଯେଉଁ ରହିଛି ଜମ୍ଭୁ ଦ୍ବୀପ ମହୋତ୍ସବ ରହିଛି, ଆପଣ ଏଠି ଷ୍ଟଲ୍ ଦେଇଛନ୍ତି। କ'ଣ କେମିତି ବେପାର ହେଉଛି? କ'ଣ କ'ଣ ଜିନିଷ ସବୁ ପ୍ରଡ଼କ୍ଟ ବିକ୍ରି କରୁଛନ୍ତି?
ଆମର ସାର୍ ଏଲିଡ଼ି ବଲ୍ବ ପାଇଁ ତିଆରି କରୁଛୁ। ଆମର ଭଲ ବେପାର ବି ଚାଲିଛି।
ଏ ବଲ୍ ସବୁ କେଉଁଠୁ ଆଣୁଛନ୍ତି?
କଟକରୁ ଆସୁଛି।
କେମିତି ଲାଭ ହେଉଛି? ଆପଣ ଖାଲି ବଲ୍ ବିକ୍ରି କରୁଛନ୍ତି ଆଉ ସବୁ?
ଏମିତି ଗାଉଁଲିରେ ବି ନେଉଛନ୍ତି, ଦୋକାନୀ ମାନେ ବି ଆଡ଼ଭାନ୍ସ ଦେଇକି ବି ନେଉଛନ୍ତି।
କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଆଜ୍ଞା, ଏଇଟା 70 ଟଙ୍କା, 80 ଟଙ୍କା ଚାଲିଛି।
ବାହାରୁ ଲୋକଟା ଲୋକ କିଣିବ, ଗ୍ରାହକ କ'ଣ କେତେ ଟଙ୍କା ଦେଇ କିଣିବ?
ଆଉ ବାହାରୁ କିଣିଲେ ଆମର ଆଜ୍ଞା?
ମାର୍କେଟ ରେଟ୍ କ'ଣ ଭାଲୁ ରହିଛି? ମାର୍କେଟ ରେଟ୍ କ'ଣ ରହିଛି?
ଗୋଟେ ବୁଲିକିନା ଆମର ଫଟୋ
120 ଟଙ୍କା ରହୁଛି।
120 ଟଙ୍କା।
ଆମର ଭିଜୁଆଲ ନେଉଛୁ।
ଆଚ୍ଛା।
ନବୁ ଯଦି ଏପଟକୁ ପଳେଇବା ଦୋକାନ ଭିତରକୁ।
ତ ଆପଣ ଯେଉଁ ଆଧରେ ଯେତିକି ଲାଭ ହେଉଛି, ସେତିକିରେ କ'ଣ ଭରଣ ପୋଷଣ କରିପାରୁଛନ୍ତି ନିଜେ ଆପଣ ସେଲ୍ଫ ସଫିସିଏଣ୍ଟ?
ସାର୍, ଆମେ ଘରେ ବସି ବେକାର ହେବା ଆମେ ଏମିତି ସ୍ତ୍ରୀ ଲୋକ ସବୁ ମିଶିକି ବଲ୍ ତିଆରି କରୁଛୁ। ତାପରେ ଆମେ କିଛି ଆଜ୍ଞା, ମୁଁ ନିଜେ ତିଆରି କରୁଛି।
ବଲ୍ ତିଆରି କରୁଛନ୍ତି? ନିଜେ ବଲ୍ ତିଆରି କରୁଛନ୍ତି ଆପଣ?
ମୁଁ ଟ୍ରେନର।
କେମିତି କ'ଣ ମେସିନ୍ରେ ନା କ'ଣ?
ନା, ମେସିନ୍ ଆସିଛି, ମୁଁ ନିଜେ ତିଆରି କରୁଛି।
କେମିତି କ'ଣ ତିଆରି କରନ୍ତି, ଟିକେ ଦେଖେଇ ପାରିବେ ଡେମୋ?
ସାର୍, ମେସିନ୍ଟା ଆମେ ଟେବୁଲରେ ଫିଟିଂ ଅଛି, ଆମେ ମେସିନ୍ଟା ଆଣିନୁ। କିନ୍ତୁ ଆମର ମେସିନ୍ ଆପଣ କହିବେ, ମୁଁ ଭିଡ଼ିଓ ବି ପଠେଇବି ଆପଣଙ୍କ କତିକି।
ଆପଣ ନିଜେ ବଲ୍ ତିଆରି କରନ୍ତି?
ମୁଁ ନିଜେ ଟ୍ରେନିଂ।
ଆପଣ କିନ୍ତୁ କିଣନ୍ତିନି ବଲ୍?
ଆଜ୍ଞା, ନାଇଁ, ମୁଁ ନିଜେ ଟ୍ରେନର, ମୁଁ ନିଜେ ପାର୍ଟସ ଆଣିକି ତିଆରି
କେଉଁ ଟ୍ରେନିଂ ନେଇଥିଲେ? କ'ଣ କେମିତି ପ୍ରଶିକ୍ଷଣ ନେଲେ?
ଟ୍ରେନିଂ ନେଇଥିଲି କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା କେଉଁ ଜାଗାରେ ନେଇଥିଲେ?
ଆମର ନେଇଥିଲୁ ଏଇଟା ଗରାପୁର ଛକରୁ। ସାର୍ ଆସିଥିଲେ ସେତେବେଳେ, ଆମେ ମିଶନ ଶକ୍ତି ତରଫରୁ ଆମେ ଟ୍ରେନିଂ ନେଇଥିଲୁ।
ଆପଣ କ'ଣ ଭବିଷ୍ୟତ ଲକ୍ଷ୍ୟ ରଖିଛନ୍ତି?
ହଁ, ଭବିଷ୍ୟତରେ ଆମେ ଆଗକୁ ଯିବୁ, ଆମେ ବହୁତ ଆଶା।
ଆତ୍ମନିର୍ଭରଶୀଳ ହେଇପାରିବେ?
ଆଜ୍ଞା।
ଆଉ କ'ଣ ମେସେଜ ଦେବେ ଆପଣଙ୍କ ଭଳି ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ମାନେ ଅଛନ୍ତି?
ସମସ୍ତେ ନାରୀମାନେ ଏମିତି ଆଗକୁ ଯାଆନ୍ତୁ, ଏମିତି ଆଗକୁ କିଛି କରିବା, ନିଜ ଗୋଡ଼ରେ ଠିଆ ହୁଅନ୍ତୁ, କାହା ଉପରେ ନିର୍ଭରଶୀଳ ହୁଅନ୍ତୁ, ମାନେ ନିଜ ଉପରେ ସବୁବେଳେ ଡିପେଣ୍ଡ ରଖନ୍ତୁ କି ମୁଁ ଆଗକୁ ଯାଇପାରିବି, କିଛି କରିପାରିବି।